ବାଚସ୍ପତି ବିଜେପିର କର୍ମୀ ହେଇଛନ୍ତି, ବାଚସ୍ପତି ବିଜେପିର ନେତ୍ରୀ ହେଇଛନ୍ତି, ସିଏ ସର୍ବସାଧାରଣଙ୍କର ବାଚସ୍ପତି ନୁହଁ।
ନାଇଁ ନା, ନ୍ୟାୟ ମନ୍ଦିରରେ ଅନ୍ୟାୟ ହେଇଗଲା ଆପଣଙ୍କ ସହ।
ନ୍ୟାୟ ବଦଳରେ ସେ ଅନ୍ୟାୟ, ସେ କୁର୍ସୀରେ ବସେଇବେ ତାଙ୍କର ଇଏ ନାହିଁ, ଯୋଗ୍ୟତା ନାହିଁ। ତାଙ୍କ ଯିଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ଆମର କଂଗ୍ରେସ ଦଳ ତରଫରୁ ଆମ ସିଏଲପି ଲିଡର ଲେଖିକି ଦେଇଛନ୍ତି ଯେ ସ୍ପିକରକୁ ଲେଖିକି ଦେଇଛନ୍ତି ଯେ କୋଉମାନେ ଆମକୁ ମାରିବା ପାଇଁ ଧମକେଇଲେ। ଯିଏକି ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ମା ମାଉସୀ ଗାଳି କରିଛନ୍ତି ଏବଂ ମାର ବୋଲିକି ନିର୍ଦ୍ଦେଶ ଦେଇଛନ୍ତି। ଏକଥା କ'ଣ ନ୍ୟାୟ? ଏଇଟା କ'ଣ ଆଇନରେ ଅଛି? କାହିଁକି ସ୍ପିକର ତାଙ୍କ କଥା ବିଚାରକୁ ନେଲେନି? କ'ଣ ପାଇଁ ୱାନ୍ ସାଇଡ୍ ସେ ସସ୍ପେଣ୍ଡ କଲେ? ତାଙ୍କର ନୈତିକତା ଅଧିକାର ନାହିଁ। ତାଙ୍କର ଯଦି ନୈତିକତା ଥାନ୍ତା, ଯଦି ସେମାନେ ଚାହିଁଥାନ୍ତେ, ଯଦି ଆଇନକୁ ଦେଖିଥାନ୍ତେ, ସେ କିଛି ଆମର କରିପାରିନଥାନ୍ତେ। ଜବରଦସ୍ତ ଜବରଦସ୍ତ ଖାଲି ସସ୍ପେଣ୍ଡ କରିବାର ଶିଖିଛନ୍ତି। ଆମେ ତ ପଇଟା ପଡ଼ ଦେବା କଥା, ଡିଭିଜନ ମାଗିବା କଥା, ଭୋଟିଂ ହେବା କଥା ମଗାଗଲା, ଆପଣମାନେ ଦେଖିଛନ୍ତି। ଡିଭିଜନ ମାଗିଲୁ, ଡିଭିଜନ ବି ଦେଲେନି। କୋ ରୁଲରେ ସସ୍ପେଣ୍ଡ କଲେ? ଏ ଅନ୍ୟାୟ ହେଇଛି। ସେଥିପାଇଁ ଆଜି ଆମେ ସମସ୍ତ କଂଗ୍ରେସ ଦଳ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ରାତ୍ରି ଯାପନ କରିବୁ। ଯେଉଁ ପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ରାତି ଯାକ ବସିବେ, ରାତି ଯାକ ଧାରଣାରେ ବିଧାନସଭା ବସିବେ?
ନିଶ୍ଚିତ ଭାବରେ ବିଧାନସଭା ପରିସର ଭିତରେ ଯୋଉ ଅଛି ଗାନ୍ଧୀ ମୂର୍ତ୍ତି ଅଛି, ସେଇଠି ବସିବୁ।
ଆଚ୍ଛା, ଏତେ ଦିନ ବିଧାନସଭା ଅଭିଜ୍ଞତା ଆପଣଙ୍କର, ଏଥରକ ସସ୍ପେଣ୍ଡ ହେଲେ?
ଆରେ ଅଧିକ ଉଣା କ'ଣ ଅଛି? ତାକେ ସସ୍ପେଣ୍ଡ କରିବାର ବିଧି ନାହିଁ। ଇଲିଗାଲ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି, କରିପାରିବେ ନାହିଁ।
ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ।
ବିରୋଧୀଙ୍କ ଗଣତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କ ତଣ୍ଟିକି ଚାପିବା ପାଇଁ ଏ ସରକାର ପ୍ରୟାସ କରିଛି ଓ କଲେ ବି।
ଆପଣ ଏକା କାହିଁ ସସ୍ପେଣ୍ଡ ହେଲେ? ଆପଣ ଚାହୁଁଥିଲେ ଆଉ କିଏ ସସ୍ପେଣ୍ଡ ହୁଅନ୍ତୁ?
ବିଜେପି ଦଳର ଚିଫ୍ ତାଙ୍କର ଯିଏ ଅଛନ୍ତି, ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଅଛନ୍ତି, ସେ ସସ୍ପେଣ୍ଡ ହେବା ଦରକାର। ବିଜେପି ଦଳର ସସ୍ପେଣ୍ଡ ହେବା ଦରକାର। ଇଏ ଜୟନାରାୟଣ ମିଶ୍ର ସସ୍ପେଣ୍ଡ ହେବା ଦରକାର, ମୋ ଗଳା ଚିପିଛନ୍ତି। ବିଜେପି ଦଳର ଇଏ ବାବୁ ସିଂ ଯିଏକି ସମସ୍ତଙ୍କୁ ମାରିଛନ୍ତି, ସେଇଠି ଧକିଆ ଧକିଆ ମାରିଛନ୍ତି, ପିକ୍ଚର ଆପଣ ସମସ୍ତେ ଦେଖୁଛନ୍ତି। ଏବଂ ବିଭିନ୍ନ ଗୁଡ଼ାଏ ଏମଏଲଏ ମାରପିଟ କରିଛନ୍ତି, ସେମାନେ ସସ୍ପେଣ୍ଡ ହେବା ଦରକାର। ବାଚସ୍ପତିକି ଆମେ ନାଁ ଦେଇଥିଲୁ, 4-5 ଜଣ ନାଁ ଦେଇଥିଲୁ, ଏମାନେ ମାରପିଟ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକେଇଛନ୍ତି, ମା ମାଉସୀ ଗାଳି କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆପଣ ଏକପାଖିଆ ଭାବେ ନିରପେକ୍ଷ ତ ନୁହଁ।
ଇଏ ନିରପେକ୍ଷ ନାହିଁ, ଏକପାଖିଆ। ଆମେ ପରା ଡିଭିଜନ ମାଗିଲୁ ଭୋଟ ପାଇଁ, ଏକପାଖିଆ କରି ନିଷ୍ପତ୍ତି ନେଇଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବିଧାନସଭାରେ ଏପରି ଭାବରେ କେବେ ହେଇନଥିଲା।
ଆପଣଙ୍କ କଲର ଧରିଲେ ଆଜ୍ଞା, ଆପଣଙ୍କ କଲର ଧରିଲେ, ଆପଣଙ୍କୁ ହାତାହାତି କଲେ, ଆପଣଙ୍କୁ ଭାଷା ବି କହିଲେ।
ମୋର କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମୋତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯଦି ଯିଏ ମାରିଲା ତାଙ୍କ ଆମେ ତ ଲେଖିକି ଦେଇଛୁ।
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା, ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାର ମାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଭିଡିଓ ଯାଞ୍ଚ ଆହୁରି ଆକ୍ସନ।
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଦାବି କରିବେ କଣ?
ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣ ଏକୁଟିଆ କାହିଁକି? ସମସ୍ତେ ତ ଏଠି ଆଜି ହାତାହାତି ହେଲେ, ଆପଣଙ୍କୁ
ଆପଣଙ୍କ ଉପରେ କଣ ପାଇଁ ଆକ୍ସନ?
ମୋ ଉପରେ ମତେ ଡରୁଛନ୍ତି ବୋଲିକି ସସ୍ପେଣ୍ଡ କରୁଛନ୍ତି।
କିଏ ଡରୁଛି? କିଏ ଡରୁଛି ଆପଣଙ୍କୁ?
ସରକାରୀ ଦଳର ମନ୍ତ୍ରୀମାନେ।
ଆପଣ ଜାଣିଛନ୍ତି, ମୁଁ ପ୍ରୁଫ୍ ସହିତ ତାଙ୍କର ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ବିରୁଦ୍ଧରେ ଅନେକ କଥା କରିଛି। ଆଜି ଆଗାମୀ ଆମେ ଧାରଣାରେ ବସିବୁ, ଆମେ ଧାରଣାରେ ବସିବୁ।
ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେଣି, ଆପଣଙ୍କ ଉପରେ action?
ଆମେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଆମେ କହୁଛୁ, ସତ୍ୟଟା ବିଧାନସଭାରେ କହୁଛୁ, ସେଇଥିପାଇଁ।
ରାତି ତମାମ ତାରା ବାହିନୀପତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ। ଭାଇନା, ରାତି ତମାମ ବସିବେ ଗାନ୍ଧୀ ମୂର୍ତ୍ତି ତଳେ ରାତି ତମାମ?
ପ୍ରକୃତରେ ଇଏ କଣ ପ୍ରକୃତରେ ବାଚସ୍ପତିଙ୍କ ନ୍ୟାୟ ହେଲା?
ବାଚସ୍ପତି ଅନ୍ୟାୟ କରୁଛନ୍ତି, ବାଚସ୍ପତି।
ନ୍ୟାୟ ମନ୍ଦିରରେ ଅନ୍ୟାୟ ହେଇଗଲା ଆପଣଙ୍କ?
ବାଚସ୍ପତି ତାଙ୍କେ ବିଜେପିର କର୍ମୀ, ବାଚସ୍ପତି ବିଜେପିର କର୍ମୀ ହେଇଛନ୍ତି, ବାଚସ୍ପତି ବିଜେପିର ନେତ୍ରୀ ହେଇଛନ୍ତି। ସିଏ ସର୍ବସାଧାରଣଙ୍କର ବାଚସ୍ପତି ନୁହଁ।
ଭାଇନା, ନ୍ୟାୟ ମନ୍ଦିରରେ ଅନ୍ୟାୟ ହେଇଗଲା ଆପଣଙ୍କ?
ଯେ ନ୍ୟାୟ ବଦଳରେ ସେ ଅନ୍ୟାୟ, ସେ କୁର୍ସୀରେ ବସିବା ପାଇଁ ତାଙ୍କର ଇଏ ନାହିଁ, ଯୋଗ୍ୟତା ନାହିଁ।
ଆପଣଙ୍କୁ ତ ବି
ନା, ସବୁ କଂଗ୍ରେସ ବିଧାୟକ ରାତି ତମାମ ବସିବେ ବିଧାନସଭାରେ ଧାରଣାରେ?
ନିଶ୍ଚିତ, ନିଶ୍ଚିତ।
କଣ କରିବେ?
ସବୁ
କଣ କରିବେ ୟାପରେ?
ଏହାପରେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ଗାନ୍ଧୀ ମୂର୍ତ୍ତି ତଳେ ଅନାହାର, ଆମେ ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ଅନଶନ ଅହରାତ୍ର ବସିବୁ।
ରାତି ତମାମ ଆଜି ବସିବେ?
ରାତି ତମାମ ବସିବୁ।
କେତେ ଦିନ ଏମିତି?
ଯୋଉ ନାରୀଙ୍କ ପାଇଁ ଆପଣ ସ୍ୱର ଉଠଉଥିଲେ, ଯାହା ପାଇଁ ନ୍ୟାୟ ମାଗୁଥିଲେ, ଆଇନ ଅଣାଯାଉ, ବର୍ତ୍ତମାନ ସେଇ ନାରୀ ବାଚସ୍ପତି ରୂପରେ ତ ଆପଣଙ୍କ ଉପରେ ସଂହାର କଲେ।
ସିଏ ଗୋଟେ ଦଳର ନେତ୍ରୀ, ସେ ଗୋଟେ ଦଳର ନାରୀ, ସେ ଦଳର ନାରୀ, ସେ ଦଳର ନାରୀ। ସେ ଆଜି ୟାକୁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସେ ଦଳର ନାରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାଙ୍କୁ ସାଧାରଣ ଜନତା ଛାଡ଼ିବେନି।